ଗାଁରେ 5 ଜଣ, 5-6 ଜଣ ଟୋକା ମୋ ସାଙ୍ଗ ସବୁ ବସି କଥା ହେଉଛନ୍ତି। କହିଲା, ଏଥର ତ ବାହାଘର ଅଛି ଧୁମ୍, ଆମ ଗାଁରେ ବାହାଘର ହେବ ଆଉ 20 ଜଣଙ୍କର ବାହାଘର, 10 ଜଣ ଝିଅ, 10 ଜଣ ପୁଅ, ଆଉ ବାହାଘର ହେବ। ଆଉ ଯେଉଁ ଝିଅ 5000 ଲେଖା ଦେବେ ଆଉ ଲକ୍ଷେ ଟଙ୍କା ହେବ। ଆଉ ଜଣେ କହିଲା, ଆଚ୍ଛା, ଲକ୍ଷେ ଟଙ୍କା କ'ଣ କରିବା? କହିଲା, ଯାତ୍ରା କରିବା, ଆଡ଼ଭାନ୍ସ ଦେଇଦେବା। ଆଉ ଜଣେ କହୁଛି, ଯାତ୍ରା ଆଡ଼ଭାନ୍ସ ଦେବା ଯେ, ଆଉ କ'ଣ କେଉଁ ଟାଇମ୍ରେ କରିବା? ଜଣେ କହୁଛି, ବର୍ଷା ଦିନେ କଲେ ଲାଭ ହେବ, ଆଉ କୁଆଡ଼େ ବର୍ଷା ହେଉନଥିବ ନା କୁଆଡ଼େ ଯାତ୍ରା ହେଉନଥିବ। ଆଉ ଜଣେ କହୁଛି, ଆଉ ବର୍ଷା ଦିନେ କରିବୁ ଲାଭ ହେବ। ଆଉ ଜଣେ କହିଲା, ନା, ଏବେ ଆମ ବିରି ଉପୁଡ଼ା ଟାଇମ୍ରେ କରିବା, ଲୋକ ବିରି ଉପାଡ଼ିକି ଆସିକି ଯାତ୍ରା ଦେଖିବେ। ଆଉ ଜଣେ କହୁଛି, ନ ନ, ଆମ ମୁଗ ଯେଉଁ ଓପଡ଼ା ହେବ ନା, ମୁଗ ଟାଇମ୍ରେ କଲେ ଭଲ ଲାଭ ହେବ ମ, ମୁଗ ସବୁ ବିକ୍ରି କରିକି ଆଣିକି ଯାତ୍ରା ଦେଖିବେ। ଆଉ ଜଣେ କହୁଛି, ମୁଗ ଟାଇମ୍ରେ କଲେ ହେବ ଯେ, ନ ଡାଳୁଅ ଟାଇମ୍ କରିବା, ଡାଳୁଅ ଧାନ କାଟିଥିବେ, ମୁଗ ଆଉ ବିରି ସବୁ ବିକିକି ଆସିକି ଆମ ଯାତ୍ରା ଦେଖିବେ। ଆଉ ହଁ, ସବୁ କହିଲେ, ହଁ, ଆଡ଼ଭାନ୍ସ ଦେଇଦେବା। ଆଉ କହିଲେ ତ 10 ଜଣ ଝିଅ ହେଲା 50,000, ଆଉ ଯେଉଁ ପୁଅ? ତା ଜଣେ କହୁଛି, ଆରେ ପୁଅ କ'ଣ ପଇସା ଦିଅନ୍ତି? ପଇସା ପୁଅ ନଦେଲେ କ'ଣ ହେବ? ଆଉ ଆର ବର୍ଷକୁ ଆଉ 5 10 ଜଣ ଝିଅ ବାହା ହେବେନି କି? ତାଙ୍କ କତିରୁ ଏ ବର୍ଷ ଯାଉନା, ଚାଲୁନା ଆମେ ଆଡ଼ଭାନ୍ସ ନେଇ ଆସିବା, ସେଇଥିରେ ଦେଇଦେଇଥିବା, ଆର ବର୍ଷ କିଛି ଆଉ ଦେବେନି। ଆଉ କହିଲେ, ଆରେ ତୁ କ'ଣ କହିଲୁ? ତୁ ଆର ବର୍ଷକୁ ସେ ଦେବେ? କହିଲା, ହଁ ବା। କହିଲା, ଆର ବର୍ଷ ଦେବନି, ଏଥର ଦେଇଦିଅ ଆଉ 5000 ଲେଖା, ଆମେ ଯାତ୍ରାରେ କରିଦେବୁ। ଆଉ ଭାଇ ଏଇ କ'ଣ କଥା ହେଉଛନ୍ତି। ଆଉ ମୁଁ ଯାଇ ପହଞ୍ଚିଗଲି। ଆଉ ମୁଁ, କେତେ ଜଣ ଝିଅ ହେଉଛନ୍ତି? କହିଲା, 10 ଜଣ। ଆମେ 10 ଜଣ କେମିତି ହେବ? 10 ପଞ୍ଚା 50। କହିଲା, ଆଉ ଆଡ଼ଭାନ୍ସ ନେଇ ଆସିବ, ଆର ବର୍ଷକୁ ହେବନି 10 ଜଣ।